ଇଣ୍ଡିଗୋ ଏୟାରଲାଇନ୍ସର ଅମାନବିକତା। ଦିବ୍ୟାଙ୍ଗ ବୋଲି ଜଣେ 13 ବର୍ଷୀୟ ନାବାଳକକୁ ବିମାନରେ ଯାତ୍ରା କରିବାକୁ ଦେଲେନି ସୁଯୋଗ। ଝାଡ଼ଖଣ୍ଡ ରାଞ୍ଚି ବିମାନ ବନ୍ଦରରେ ଏଭଳି ଅଭାବନୀୟ ଘଟଣାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗ ପିଲାଟି ଥିବାରୁ ଏହା ଅନ୍ୟ ଯାତ୍ରୀଙ୍କ ପାଇଁ ବିପଦ ବୋଲି ଇଣ୍ଡିଗୋ କର୍ମଚାରୀ ଦର୍ଶାଇଥିଲେ। ଏହାସହ ସମ୍ପୃକ୍ତ ନାବାଳକ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ ଉଡ଼ାଣ ପାଇଁ ଅନୁମତି ମିଳିନଥିଲା। ଏହାକୁ ନେଇ ଆପତ୍ତି ଉଠାଇବା ପରେ ଇଣ୍ଡିଗୋ କର୍ମଚାରୀ ଦିବ୍ୟାଙ୍ଗ ବାଳକଙ୍କର ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିବାର ଦୃଶ୍ୟ ନିଜ କ୍ୟାମେରାରେ କଏଦ କରିଥିଲେ ଅନ୍ୟ ଜଣେ ଯାତ୍ରୀ। ଏହାକୁ ନେଇ ସମାଲୋଚନାର ଶରବ୍ୟ ହେଉଛି ଇଣ୍ଡିଗୋ ଏୟାରଲାଇନ୍ସ। ସେପଟେ ଇଣ୍ଡିଗୋ ପକ୍ଷରୁ ଦାବି କରି କୁହାଯାଇଛି ଯେ ସମ୍ପୃକ୍ତ ଦିବ୍ୟାଙ୍ଗ ନାବାଳକ ଏବଂ ତାଙ୍କ ପରିବାରକୁ କମ୍ପାନୀ ପକ୍ଷରୁ ରହିବା ପାଇଁ ସୁବିଧା କରାଯାଇଥିଲା। ଆଜି ସକାଳୁ ସେମାନଙ୍କୁ ଇଣ୍ଡିଗୋ ବିମାନ ଯୋଗେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇଛି। ଏହା ସହିତ ଇଣ୍ଡିଗୋ ବିମାନରେ ମାସିକ 75,000 ଦିବ୍ୟାଙ୍ଗ ଉଡ଼ାଣ ଭରୁଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭିନ୍ନକ୍ଷମ ଅଧିକାର କର୍ମୀ ଜିତେନ୍ଦ୍ର କୁମାର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଇଣ୍ଡିଗୋ ଏୟାରଲାଇନ୍ସର ଇଏ ସମ୍ବେଦନହୀନ କାର୍ଯ୍ୟକଳାପକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ତାଙ୍କୁ ଅନୁମତି ଦେଇନଥିବେ? ଏଠି ଭୁଲ କାହାର? ଆପଣ କଣ କହିବେ ବିଷୟରେ?
ଦେଖନ୍ତୁ, ଏହା ଏକ ବହୁତ ଦୁଃଖର ବିଷୟ। ଆଗରୁ ବି ଏମିତି ଥରେ ହେଇଥିଲା, ଯେତେବେଳେ କି ଗୋଟେ ଜିଜା ଘୋଷ ବୋଲି ଗୋଟେ ଆମର ଭିନ୍ନକ୍ଷମ ବନ୍ଧୁ ସିଜେ ବେଳି ସେ ଇଣ୍ଡିଗୋରେ ଯାଉଥିଲେ, ତାକୁ ସେମିତି ମନା କରାହେଇଥିଲା। And then he had approached the court. Court ତାପରେ ଇଣ୍ଡିଗୋକୁ ଗୋଟେ 10 ଲକ୍ଷ ଫାଇନ୍ ବି କରିଥିଲା, ଗୋଟେ ବହୁତ ହାର୍ଡ ଷ୍ଟ୍ରିକ୍ଚର ଦେଇଥିଲା ଯେ ଆଗକୁ ଯେମିତି ଏମିତି ହେବା କଥା ନୁହଁ। ଇଭେନ୍ ଆମର ମୁଁ ଦେଖିଛି ଭୁବନେଶ୍ୱରର ଯୋଉ ଏୟାରପୋର୍ଟ ମାନେ ମଝି ମଝିରେ ଆମକୁ ଡାକିକିରି ସେ ମିଟିଂ କରନ୍ତି ଯେ କେମିତି କରି ଗୋଟେ ମାନେ ଦିବ୍ୟାଙ୍ଗ କି ଭିନ୍ନକ୍ଷମ ମାନେ ସୁରୁଖୁରୁରେ ବିମାନ ଯାତ୍ରା କରିପାରିବେ। ଇଭେନ୍ ତାଙ୍କର ଗୋଟେ ସ୍ୱର୍ଣ୍ଣିମ ସେବା ବୋଲି ଗୋଟେ ହ୍ୱାଟ୍ସଆପ ଗ୍ରୁପ ବି କରିଛନ୍ତି। କିନ୍ତୁ ସେଇଟା ଅନ୍ୟ ଜାଗାରେ କାହିଁକି ହବନି, ସାରା ଭାରତରେ କାହିଁକି କରିପାରୁନାହାନ୍ତି, ମୁଁ ତ ଜାଣିନି। ଆଉ ଗୋଟେ ଦିବ୍ୟାଙ୍ଗ ଲୋକକୁ, ଗୋଟେ ଭିନ୍ନକ୍ଷମ ଲୋକକୁ, ମୁଁ ଯାହା ଖବରକାଗଜ ପଢୁଥିଲି କି ବାକି ଯାତ୍ରୀମାନେ କହୁଥିଲେ କି ଆମର କିଛି ଅସୁବିଧା ନାହିଁ, ଆମକୁ କିଛି ଅସୁବିଧା ନାହିଁ, ତା ସେ ଯାଇପାରିବେ ଆମ ସାଙ୍ଗରେ।
ତାମାନେ ଶ୍ରୀଯୁକ୍ତ ବିଶ୍ୱାଳ, ଏଠି ସ୍ପଷ୍ଟ ଭାବରେ ସିଧା ସିଧା ସେଇ ଯୋଉ ଦିବ୍ୟାଙ୍ଗ ନାବାଳକ ରହିଥିଲେ, ଦିବ୍ୟାଙ୍ଗ ବ୍ୟକ୍ତି ରହିଥିଲେ, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି।
ସେୟା ତ କହୁଛି, ଆମର ଗୋଟେ ଯୋଉ ଭିନ୍ନକ୍ଷମ ଆଇନ 2016 କହୁଛି ଯେ ସମସ୍ତଙ୍କର ସମାନ ସୁଯୋଗ, ସମାନ ଅଧିକାର ଅଛି।
ହୁଁ ହୁଁ ହୁଁ
ତ ଗୋଟେ ଆପଣ ଗୋଟେ ମାନେ ଉଡ଼ାଜାହାଜ ସେ ଗୋଟେ ଟିକେଟ କାଟିଲା ପରେ ତାଙ୍କର, ମୁଁ ଯାହା ଜାଣିଛି, ତାଙ୍କ ସହଯାତ୍ରୀ ବି କହୁଥିଲେ ଯେ ସେ ଗଲେ ଆମକୁ କିଛି ଅସୁବିଧା ହବନି।
ନିହାତି ଶ୍ରୀଯୁକ୍ତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ। ଆଗରୁ ଯଦିଓ ଏଭଳି ଘଟଣା ପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଥାପି ଏଭଳି ସମ୍ବେଦନହୀନ ଘଟଣାମାନ ଦେଖିବାକୁ ମିଳୁଛି। ରାଞ୍ଚି ବିମାନ ବନ୍ଦର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯୋଉଠିକି ଜଣେ ଦିବ୍ୟାଙ୍ଗ ନାବାଳକଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସର କର୍ମଚାରୀମାନେ ଉଡ଼ାଣ ଭରିବାକୁ ଅନୁମତି ଦେଇନଥିଲେ। ତାପରେ ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।